ତେବେ କାହାର ଖାମଖିଆଲି ମନୋଭାବ ଆଉ ଜଣଙ୍କର ଜୀବନ ନେଇଯିବ, ଏକଥା ହୁଏତ ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏମିତି ଗୋଟେ ଘଟଣାଟି ଘଟିଛି। ଏ ଘଟଣା ହେଉଛି ଯେ ଦୁଇ ଭାଇ ଖୁସିରେ ଟ୍ରେନରେ ଘରକୁ ଫେରୁଥିଲେ ଏବଂ ଆଉ କିଛି ସମୟ ପରେ ଟ୍ରେନଟି, ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥାନ୍ତା, ହେଲେ ଟ୍ରେନଟି ଷ୍ଟେସନରୁ ପହଞ୍ଚିବା ପୂର୍ବରୁ ଏ ଅଘଟଣ ଘଟିଗଲା। ଚଳନ୍ତା ଟ୍ରେନ୍ ଭିତରକୁ ଢେଲାଟି ଆସି ସାନ ଭାଇର ମୁଣ୍ଡରେ ବାଜିଲା। ଟେକା କୁଆଡ଼ୁ ଆସିଲା, କିଏ ମାରିଲା, ଏକଥା ବୁଝିଲା ବେଳକୁ ଅଚେତ ହୋଇସାରିଥିଲେ ବଡ଼ ଭାଇ। ତୁରନ୍ତ ଜିଆର୍ପି ପୋଲିସ ତାଙ୍କ ପୋଲିସ ସହାୟତାରେ ଏହି ଯୁବକ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ଯୁବକ। ପୁରା କାହାଣୀଟି କିଛି ଏଇଭଳି ରହିଥିଲା ଯେ ବିହାର ପ୍ରିନ୍ସ କୁମାର ଆଉ ତାଙ୍କ ବଡ଼ ଭାଇ ମୁନା କୁମାର ମହୀଶୂରରେ କାମ କରନ୍ତି। ଛୁଟି ନେଇ ନିଜ ଘର ବିହାରକୁ ଯିବା ପାଇଁ ମହୀଶୂରରୁ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ ଦୁଇ ଭାଇ। ତେବେ ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହଠାତ୍ ଗୋଟିଏ ବଡ଼ ଢେଲା ପଥରଟି ପ୍ରିନ୍ସ କୁମାରଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ଟ୍ରେନ୍ ଭିତରେ ଅଚେତ ହୋଇପଡ଼ିଥିଲେ ପ୍ରିନ୍ସ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଜିଆର୍ପି ଏବଂ ଆର୍ପିଏଫ୍ ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାରେ ବାପୁଜୀନଗର ରୋଡ ଗୋଦାମ ବସ୍ତିର ଲିଙ୍ଗରାଜ କହଁରଙ୍କୁ ଗିରଫ କରାଯାଇଛି। ସମସ୍ତ ତଥ୍ୟ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନ ଅନୁସାରେ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଏ ଘଟଣା କ'ଣ ଯେ କାହିଁକି ଏ ଟେକାମାଡ଼ କରାଯାଇଥିଲା?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯଦି କହିବା, ଆମେ ଅନେକ ସମୟରେ ଏମିତି ଘଟଣା ଦେଖିଥାଉ ଯେ ଟ୍ରେନ ଉପରକୁ ପଥର ମାଡ଼ ହୁଏ, ଢେଲା ମାଡ଼ ହୁଏ, କିନ୍ତୁ ଏତେ ଏମିତି ଘଟଣା କେବେ ନଜରକୁ ଆସିନଥିବ ଯେ ଢେଲା ପଥର ମାଡ଼ରେ ଗୋଟେ ଜୀବନ ଚାଲିଯିବାର କଥା। ଦେଖନ୍ତୁ, ନିକଟରେ ହିଁ ଭୁବନେଶ୍ୱର ଯୋଉ କଳ୍ପନା ଓଭରବ୍ରିଜ ରହିଛି, ରେଲୱେ ଓଭରବ୍ରିଜ, ତାରି ନିକଟରେ ହିଁ ଘଟଣା ଘଟିଛି, ଯେଉଁଠି ଯେ ବିହାରର ଦି ଭାଇ ଯିଏ ମହୀଶୂରରେ କାମ କରୁଥିଲେ, ସେମାନେ ଛୁଟି ନେଇ ଘରକୁ ଫେରୁଥିଲେ। ଆଉ ଘରକୁ ଫେରିବା ସମୟରେ ଯୋଉ କଳ୍ପନା ଓଭରବ୍ରିଜ ତଳେ ହିଁ ତାଙ୍କର ଯୋଉ ଟ୍ରେନରେ ସେମାନେ ଆସୁଥିଲେ, ସେଇ ଟ୍ରେନ ଉପରକୁ ପଥର ମାଡ଼ ହେଇଥିଲା। ଆଉ ଯୋଉ ଟ୍ରେନ ସାଇଡରେ ଯୋଉ ବସ୍ତି ରହିଛି, ସେ ବସ୍ତିର କିଛି ପିଲା ଏଇ ସବୁ କାମ କରନ୍ତି, ଯାହା ଖବର ଆସିଛି, ଯାହା ସୂଚନା ରହିଛି ଆମ ପାଖରେ। ତେଣୁ ତା ଭିତରେ ଜଣେ ବ୍ୟକ୍ତି ଯିଏ ଲିଙ୍ଗରାଜ କହଁର, ସେ ନିଶା ଅବସ୍ଥାରେ ପଥର ମାଡ଼ କରିଥିବା ଯାହା ଆରପିଏଫ ତରଫରୁ ସୂଚନା ମିଳିଛି। ଆଉ ନିଶାସକ୍ତ ଅବସ୍ଥାରେ ସେ ପଥର ମାଡ଼ କରିଥିଲେ। ଫଳରେ ଜଣେ 14 ବର୍ଷ ବୟସର ଗୋଟେ ଛୋଟ ପିଲା କହିଲା କିଛି ଅତ୍ୟୁକ୍ତି ହେବନି, ତା ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ଆଘାତର ପରିମାଣ ଏତେ ମାତ୍ରାରେ ଅଧିକ ଥିଲା ଯେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ତାଙ୍କୁ ନିଆଯାଇଥିଲା, ଗୁରୁତର ଭାବରେ ଆହତ ହୋଇଥିଲେ ସେ। ଆଉ ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଆରପିଏଫ ଆଉ ଜିଆରପି ମିଳିତ ଭାବରେ ତଦନ୍ତ କରିଥିଲେ। ଆଉ ତଦନ୍ତ କରିବା ପରେ ଯାହା ସୂଚନା ରହିଛି ଯେ ତାଙ୍କୁ ଯୋଉ ତମାମ କଳ୍ପନା ଅଞ୍ଚଳରେ ଆରପିଏଫ ଆଉ ଜିଆରପି ର ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନେ ତାଙ୍କୁ ଗୋଡେଇ ଗୋଡେଇ ଫିଲ୍ମ ଷ୍ଟାଇଲରେ ଧରିଛନ୍ତି। ଆଉ ଯାହା ତାଙ୍କର ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛି, ତାଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ତାରି ଆଧାରରେ ଏଇ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ଇଏ ମଧ୍ୟ 24 ବର୍ଷ ବୟସର। ସବୁଠୁ ବଡ ଚିନ୍ତାର ବିଷୟ ପାଲଟିଛି ଭୁବନେଶ୍ୱରରେ ନିଶା କାରବାର। ଅନେକ ସମୟରେ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ କିମ୍ବା ବସ୍ତି ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ନିଶା ସାମଗ୍ରୀ ଜବତ କରାଯାଉଛି। ତାହାରି ଭିତରେ ନିଶା ସେବନ କରିକି ବସ୍ତି ଅଞ୍ଚଳର ପିଲା ଗୁଡିକ କୋଉଭଳି ଭାବରେ ପଥର ମାଡ଼ କରୁଛନ୍ତି ଟ୍ରେନକୁ, ଇଏ ସବୁଠୁ ବଡ ଚିନ୍ତାର ବିଷୟ। ଆଜି ଗୋଟେ 14 ବର୍ଷ ପିଲାର ଜୀବନ ଯାଇଛି, ଆଗକୁ ମଧ୍ୟ ଘଟଣା ଆହୁରି ବଡ ଘଟିପାରେ। କିନ୍ତୁ ତାରି ଭିତରେ ନିଶ୍ଚିତ ଭାବରେ ପୋଲିସ ୟାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏମିତି ଏଇ କାରବାରକୁ ଅଟକା ଯାଇପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।